ମୋଦି କ୍ୟାବିନେଟ୍ର ନୂଆ ଟିମ୍, କିଏ ଇନ୍ କିଏ ଆଉଟ୍। ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଓଡ଼ିଶାରୁ କେତେ ଜଣଙ୍କୁ ମନ୍ତ୍ରୀ ପଦ? ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଲେ ଅଶ୍ୱିନୀ ବୈଷ୍ଣବ, ଦିଲ୍ଲୀରେ ବିଶ୍ୱେଶ୍ୱର ଟୁଡୁ। ସେପଟେ ଉତ୍ତରପ୍ରଦେଶକୁ ଅଧିକ ମନ୍ତ୍ରୀ ପଦ ନେଇ ଚର୍ଚ୍ଚା, ଓବିସି ମହିଳାଙ୍କୁ ଗୁରୁତ୍ୱ। ଏକ ଯୁଗର ଅନ୍ତ। ଭେଟରାନ ଅଭିନେତା ଟ୍ରାଜେଡି କିଙ୍ଗ ଦିଲ୍ଲୀପ କୁମାରଙ୍କ ଦେହାନ୍ତ। ଘରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 98 ବର୍ଷ ବୟସରେ ପରଲୋକ। 5 ଦଶନ୍ଧି ଧରି ବଲିଉଡରେ ଚାଲିଥିଲା ରାଜ। ସନ୍ଧ୍ୟାରେ ମୁମ୍ବାଇରେ ହେବ ଅନ୍ତିମ ସଂସ୍କାର। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆଗୁଆ ଆସିପାରେ କରୋନାର ତୃତୀୟ ଲହର। ବେଫିକର ଯୋଗୁଁ ବଢୁଛି ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଲୋକେ ମାନୁନାହାନ୍ତି କୋଭିଡ କଟକଣା। ବ୍ୟାପକ ଟିକାକରଣ ସହ ସଚେତନ ଜରୁରୀ। ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ିଲେ ରାଜ୍ୟ ପାଇଁ ବଢ଼ିବ ଚିନ୍ତା। ତେଲ ଦରରେ ନିଆଁ, କଂଗ୍ରେସ ଖପ୍ପା। ସବୁ ବ୍ଲକ ଆଗରେ ଜୋରଦାର ବିକ୍ଷୋଭ। 9ରେ ଜିଲ୍ଲାସ୍ତରରେ, 14ରେ ଭୁବନେଶ୍ୱର ହେବ ପ୍ରତିବାଦ। 15ରେ ତେଲ ନ କିଣିବାକୁ ଲୋକଙ୍କୁ ବୁଝାଇବେ କଂଗ୍ରେସ କର୍ମୀ। 17ରେ ସବୁ ପେଟ୍ରୋଲ ପମ୍ପ ଆଗରେ ହେବ ଦସ୍ତଖତ ଅଭିଯାନ। ମହିଳାଙ୍କ ଅଶ୍ଳୀଳ ଭିଡିଓ ଉଠାଇ ବିଜେପି ଯୁବ ନେତା ଗିରଫ। ଗଞ୍ଜାମ ପାତ୍ରପୁର ଅଞ୍ଚଳର ଘଟଣା। ନିଶା ଦେଇ ରଖିଥିଲେ ଶାରୀରିକ ସମ୍ପର୍କ। 2 ବର୍ଷ ହେଲା କରୁଥିଲା ବ୍ଲାକମେଲିଂ। ଲୁଟିଛନ୍ତି 7 ଲକ୍ଷ ଟଙ୍କା। ଅଭିଯୋଗ ପରେ ବନ୍ଧା ହେଲେ ପ୍ରିୟରଞ୍ଜନ ବେହେରା। ଲାଗିଛି ସଙ୍ଗୀନ ଦଫା। କୃଷି ଆଇନ ବିରୋଧରେ ଆନ୍ଦୋଳନରତ ଚାଷୀଙ୍କ ଅଭିନବ ପ୍ରତିବାଦ। ଆଜି ରାତି 12ଟାରେ ଗାଡ଼ି ହର୍ନ ବଜାଇ କୃଷି ଆଇନକୁ ବିରୋଧ କରିବାକୁ ଅପିଲ। କାଲି ଇନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରସଙ୍ଗରେ ଦେଶବ୍ୟାପୀ ଧାରଣା। କେନ୍ଦ୍ର କୃଷି ଆଇନ ବିରୋଧରେ ଚାଲିଛି ସଂଗ୍ରାମ।